ରେ ଲା ରେ ଲା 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 ରେ ଲା ରେ ଲା ଲା ରେ ଲା ରେ ଲା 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 ରେ ଲା ରେ। ଜୟ ସୋମନାଥ ଦେବ, କି ଚିନ୍ତେ କରୁଣା ମୋଠାରେ ହେବ, ଏ ମହାଦେବ ପ୍ରସନ୍ନ ହେବ, ଏ ମହାପ୍ରଭୁ ଏ ଚାହିଁଲେ ପଦ। ବୃଷଭ ପିଠିରେ ବିଜେ ଗୋଟିଏ ଡମ୍ବରୁ ଶୂନ୍ୟରେ ବାସେ, କଣ୍ଠ ବିରାଜେ ଭୁଜଙ୍ଗ ରାଜେ, ମହାପ୍ରଭୁ ଏ ଚାହିଁଲେ ଚେତନା। ତ୍ରିଶୂଳ ଡମ୍ବରୁ ଧର ବିଭୂତି ଭୂଷଣ ହେ ଦିଗମ୍ବର, ପାର୍ବତୀ ବର ଚନ୍ଦ୍ରଶେଖର, ଏ ମହାପ୍ରଭୁ ଏ। ସମୁଦ୍ର ମନ୍ଥନ ବିଷ ଏକା ଚୌଲକେ କରିଛ, ରଖିଲ ଯଶ କୈଳାସ ବାସ, ଏ ମହାପ୍ରଭୁ ଏ। ସବନାଥ ଚରଣ ଦୀନ ଜଗବନ୍ଧୁ ପଶେଶ୍ୱର, ଦିଅ ଦର୍ଶନ ହୁଅ ପ୍ରସନ୍ନ, ମହାପ୍ରଭୁ ଏ ପଦପାଦେ ରହୁ। ଜୟ ବାବା ସରସ୍ୱତୀ ବହୁତ ତୋ ପାଦେ କରେ ବିନତି, ଏନତି ଘେନବାରେ ଭଗବତୀ ହେ। ପତିଙ୍କର ଶିରୋମଣି ମଣିମା ଡାକ ପଡ଼େ ଅନୁକ୍ଷଣି ଅନୁକ୍ଷଣି ମା। ଜାଣି ସଦାଶିବଙ୍କର କରେ କିଙ୍କର ଶିର ଏ ତ ଭରସା ଏ ମୋର ଗାଏ। କି ଭଣ୍ଡାରେ ନାହିଁ ନାହିଁ କଲେ ପ୍ରାଣ ହାରିଲି ମୁହିଁ ଅଛି ଏ ବଚନ ଜାଣିବା। କହିଲେ କି ହେବ ଆଉ ଆଉ କଥା ମାନ ତେଣିକି ଥାଉ ଥାଉ ଏ ଜୀବନ ଧନ ପାଉ ହେ। ମାୟା ରୂପ ଗୋଟି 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 ହୋଇ ବସିଛି, ସୃଷ୍ଟି ଜନ୍ମାଅ ତ କୋଟି କୋଟି ମା। ସୃଷ୍ଟି ଖଣ୍ଡନ ସର୍ବ ସର୍ବଦା କାଳେ ମୋର ଦୟା ଥିବ କେବା ନାମ କେ ବର୍ଣ୍ଣିବ ଯେ। ପୂର୍ବ ମଣ୍ଡଳେ ତ ବାନା ବାନା ମୋର ନୃତ ଉଡ଼ଇ ସିନା ଏହି ମନସ୍କାମନା ମା କରୁ। ଲୋକ ଦକ୍ଷିଣ କାଳିକା କାମାକ୍ଷୀ ମାଟୁ ଗିରି ବାଳିକା ଏ କାହିଁ ବସନନ୍ଦର ମାଳିକା ମା।
ଏ ତୁ କିଏ ସେ କିରେ?
ମତେ ପଚାରୁଛି, ତୋତେ ପଚାରୁଛି।
ଆରେ ତୋତେ ପଚାରୁଛି ରେ।
କିସ ପଚାରୁଛି ରେ?
ତୋର ଜାତି ପଚାରୁଛି।
ଜାତି ତାହେଲେ କହୁଛି। ପଚାରିଲ ଯେବେ ଜାତି ଲକ୍ଷଣ ଟିକ ଟିକ ଆରି କହୁଛି ଶୁଣ। ଶାସ୍ତ୍ର ଲେଖା କଥା ଏହା ପ୍ରମାଣ, ଦୋଷ ଥିଲେ ନ ଧରିବେ। ନଲିଆ ରତନ ବଜାରେ ବଜାର ନବ ଖଣ୍ଡ ଧରି ଏ ମୁଁ ତ ନାଚିବି ରେ, ମୁଁ ତ ନାଚିବି, ଏ ମୁଁ ତ ନାଚିବି ନାରଦରେ।
ଧରି ବାଇଦ।
ଶିବ ଚଲେ
ସରା, ତୁ ଏକା ନା ତୋର ଆଉ କିଏ ଅଛନ୍ତି କିରେ?
କାମ। ନାଇଁ, ଆମେ କାଲି ଜୁଦା ଜୁଦା ଅଛୁ।
ଦୁଜା ଦୁଜା। ଆଉ ଟିକେ ଡାକିଲେ ଆମେ ଦେଖନ୍ତୁ।
ହଁ। ଡାକି ଦଉଛି। ଆସ ଗୋ ନାରୀ ହୀରା ପ୍ରେମ ଶିଳା ଚାରୁ ଶକୁନ୍ତଳା ପ୍ରୀତି ବସନ କୁନ୍ଦନ ଗରି ବିମ୍ବ ଧରି ରସ ସାଗରିବ ସୂରୁଜ ଟେରି ଲୋକର ଡେରି ଗୋ ଆସ ହାରି ହେଲାଣି ବହୁତ ଦିନ ଦେଖା ନାହିଁ ତୋର ଧନ। ମନ ହୁଏ ଚନ ଚନ ଦେଖିବାକୁ ତୋ ବଦନ। ଆଲୋ ଆକୁଳ ହେଲାଣି ପ୍ରାଣ, ଶୀଘ୍ର ଆସି ଦେଖା ତୋ ବଦନ।
ନାରୀ ରତନ।
ଏ କିଏ ଗୋ କାହିଁକି ଡାକୁଛ ମତେ? ଘରେ ନାହାନ୍ତି ମୋ ପରାଣ ଏ ଅଛି ଏକାନ୍ତେ ଯିବି କେମନ୍ତେ? ଚୋର ଖଣ୍ଟ କି ତସ୍କର ଡାକୁଛ ହୋଇ ଆତୁର? ଦେଲେ ପ୍ରଶ୍ନର ଉତ୍ତର ସନ୍ଦେହ ହୋଇ ଉଦର ପାଶକୁ ଯିବ। ଏ ନ କହିଲେ ଫେରି ଯାଅ ଘର ହେ କେ ଡାକୁଛ?
ତୁଣ୍ଡ କି ବାରି ନ ପାରୁଲ ଅଚିହ୍ନା ପରି ପଚାର, ମୁଁ ତ କାନ୍ତ ଫେରିଛି ବିଦେଶ ନୁହେଁ ମୁଁ ଖଣ୍ଡ ତୋର ତସ୍କର ଯିବାକୁ ଘର ମୁତେ ବାହାର ଦେଖିଲି ଏଠାରେ ଲୋ ପାର୍ବତୀ ହର ଭକ୍ତ ଗଣ ସଙ୍ଗେ ବିଜେ ଦର୍ଶନ ପାପ ହେବ ଦୂର।
ତୁମ୍ଭେ ଦଗଦିଆ ପୁରୁଷ ଜାତି, ତୁମ୍ଭକୁ ଦେଖିଲେ ମାଡୁଛି। ଏ ଯେବେ ମୋ ପତି ବୋଲି କହୁଅଛ ନ କର ଭୀତି। ଏ ଯେବେ ମୋ କାନ୍ତ କହ ତୁରିତ, ନାମ ତୁମର କି ନାମ ମୋର, କେଉଁ ଦିନ ହୋଇଲା ବିବାହ, ଏ ଜଣାଯିବ ତୁମ ବ୍ୟବହାର ହେ କହେ ସତ।
ଭଲା କଥା ଦେଲ କହିଲ ଶୁଣ ମୋର ପ୍ରିୟ ସହି, ମୋ ନାମ ଅନନ୍ତ ସରା ଅଟଇ, ନାମ ତ ହରି କେଶ କି ତୁମ ନାମ ଅଟେ ଆଦ୍ୟ ମାସେ ବିବାହ।
ଏ ତୁମ୍ଭେ ଯେବେ ମୋର ପରାଣ ପତି, ସଭା ମଧ୍ୟରେ ରହି ଡାକ କେମିତି? ଏ ମୁଁ ନାରୀ ଜାତି ମାଡୁଛି ଭୀତି, ଭଦ୍ର ଲୋକମାନେ ବସି ଅଛନ୍ତି। ଏ ଯିବା ପାଇଁ, ଏ ଯିବା ପାଇଁ ଏ ମୋର ପାଦ ପରା ଚଳୁ ନାହିଁ, ଏ ଦେଲି ଠିକ।
ତୁ ଅଟୁ ନବନାଗରେ କେତେ ବେଶ ହେଉଲ ବେଶାଙ୍କ ପରି ଆସ ବାହାରି ପବନ କରି ପବନେ ଧରି ପରେ ବସାଇ ମୁଁ ଦେବି ତୋତେ ସେବେ ଦେବେ ଛାଇ ପରିଲ।
ଏ ମୁହିଁ ତ ସବୁ ଜାଣିଛି, ଯିବା ପାଇଁ ମନ ମୋ ବଳି ଅଛି। ଏ ଯିବା ପାଇଁ କି କୁଞ୍ଚା କୁଞ୍ଚି ଶାଢୀ ଖଣ୍ଡେ ପିନ୍ଧି, ଆରତି ପାନିଆ ଆଗରେ ଥୋଇ, ମୁଣ୍ଡ କୁଣ୍ଡାଇ ସୁତାନ ଭାଙ୍ଗିଛି ମୁଇଁ, ମୁଖରେ ସ୍ନୋ ପାଉଡର, ନେତ୍ରେ କଜଳର ଗାର, ମୁଣ୍ଡରେ ସିନ୍ଦୁର କଲି, ପୁଣି ଟିକିଲି ଖଞ୍ଜିଛି। ଏ ଦଣ୍ଡେ ରହିତା ବେଶ ହେଉଛି ରେ।
ଜାତି ସଉରୁଣୀ ମୁଇଁ ଧର୍ମ ଧର୍ମ କିଛି ଜାଣେ ସବୁ ବରଜି ଯାଉଛି ଆଜି ତବ ରଙ୍ଗ ସଙ୍ଗେ ଯିବି କି ମଜି। ଏ ଗୀତେ ଲେଖିଲେ, ଏ ଗୀତେ ଲେଖିଲେ, ଆଚ୍ଛା ଗୀତେ ଲେଖିଲେ ଶ୍ରୀବତ୍ସ କବି।
କମଳ ନୟନ ଶ୍ରୀନନ୍ଦ ନନ୍ଦନ
ମୋହନ ମୁରଲୀ ଧରି
କରିଛନ୍ତି ବିଜେ କଦମ ମୂଳରେ।
ମତ ବେଶୀ
ରାଧା ସୁନ୍ଦରିଆ।
ନୟନୀ ସ୍ନେହ ଗର୍ବ ଘେନି କୃଷ୍ଣକୁ
କଞ୍ଚି ଜଣେ ତୁମର ପ୍ରେମ କଣ ଦେଖିଲେ ପାଏ ଦିବାନିଶିରେ।
ମତ। ଗୋବିନ୍ଦ ବୋଲନ୍ତି ମୁଁ ତୋର ପିଲଲ ତୁମୋହର ପତ୍ର ପ୍ରାଣ।
ଗୋକୁଳ ନଗରରେ ତ ଯିବ ଆଉ
ମତ କେଉଁ
ପରିସ୍ଥାନରେ।
ଅନଖି ଜାତକି ଆଶା କଲା ପ୍ରାୟ ଦେଖିବାକୁ ତୁମ।
ବରବାର କୁଳ ମାତା ତେଜିଲେ ଗଲା ଦୁଃଖ।
ତ କେବେ ସଂହାର ପ୍ରାୟ ଘଟିଥିଲା ମତେ ସେ କାମ।
ଚନ୍ଦ୍ର ମୁଖ ଦକ୍ଷିଣ ଦ୍ୱାର
ମତ ସବୁ
ଗଲା ଦୂରରେ।
ଚରଣ ତଳକୁ ଦାସୀ ପଣ ଯୋଗେ ହୋଇବି କି ମୁନି।
ତ ଦେଲେ କେତେ ପ୍ରିୟାବତୀ ଆଉ ନାତେ ଗୋପନଗର।
ମତ ଛାଡ଼ିଲେ ଜୀବନ ଛାଡ଼ିବ କି ବନ ମୀନ କି ଛାଡ଼ିବ
ପରି ମଣ୍ଡନା ପରି ଏଥିରେ
ତ କେଉଁ
ଜଣେ।
ଜନ ଅପବାଦ ଅତି ପ୍ରବାଦ ଦିନେ ନ ଗଲା ମୋହନ।
ଯେତେ ପ୍ରୀତି ଛଡ଼ା ଉପାୟ ପାଞ୍ଚିଲେ ତୋର ମନୁ ନାହିଁ, ମନୁ ରହିଲ ତୋର ମନୁ ନାହିଁ।
ମନୁ ରହିଲ। ଗୁଣ ଥାଇ ତ ଗୁଣ ସୁମରି ଘରେ ନ ରହି।
ଆର ପଡୁଥାଏ ଦେହର ମୋହର।
ନ ପାଇ ତ
ସନମାନ ନ ପାଇ ତ ସନମାନ, ନ ପାଇ ତ ସନମାନ, ନ ପାଇ ତ ସନମାନ।
ନଟବର ମୋହର ଆଗର କେତେ କହୁରେ ଚାପ।
କାହିଁକି ରେ ମନେ ଗୋପୀ ମାନଙ୍କର ବସନ ଚରଣେ।
ମତ ପାଲ କେରେ ଧର ମହାମହିଧର ଟଳିଲା ଯେ ବଳ ଖର।
ଡାକି ରହିଛନ୍ତି ସେବକ ହେବାକୁ ତ୍ୟାଗ କର।
ତ ପଦ ସେ ଶିରୋମଣି ବର୍ଣ୍ଣ ଶିରୋମଣି ହୃଦୟ ନୋହି କହି।
ସାତ ପୁରୁଷକୁ ଭୋଗ କଲେ ଧନ ଆରେ ଯାଏ ବଳି।
ତ ଆନଠା ପ୍ରଭୁ ମାନଙ୍କର ଗୁଣ